ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ମେଡିକାଲ କଲେଜ ପରିଚାଳନାକୁ ନେଇ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଆରମ୍ଭ ହେଲା ଜନସଚେତନତା ଓ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ। ସବୁ ସମୟରେ ଦେଖିବାକୁ ଗଲେ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତ ତାଳଚେରର ସମୂହ ସ୍ୱାର୍ଥ, ସ୍ଥାନୀୟ ବାସିନ୍ଦାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ତାଳଚେର ବ୍ଲକର ବଡ଼ ପଞ୍ଚାୟତ ହୋଇଥିବାରୁ ଜନହିତରେ ବଡ଼ ଭାଇର ଭୂମିକାରେ କାମ କରିଆସିଛି। ତାଳଚେର ମେଡିକାଲ କଲେଜ ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ପଞ୍ଚାୟତବାସୀ ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଆଶା ରଖିଥିଲେ, ତାହା ଆଜି ସ୍ୱପ୍ନ ହୋଇ ରହିଯାଇଛି। ଅବିଭକ୍ତ ଢେଙ୍କାନାଳ ସମିତି କେନ୍ଦ୍ର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସରକାର ମେଡିକାଲ କଲେଜ ସ୍ଥାପନ କରିନାହିଁ କି ଅଞ୍ଚଳର ନେତା ଉପଯୁକ୍ତ ଫୋରମରେ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିଲେ ନାହିଁ। ଗଣତନ୍ତ୍ରରେ ଯାହାକୁ ଲୋକ ଭୋଟ ଦେଉଛନ୍ତି, ଜନାଦେଶ ଯାହା ସପକ୍ଷରେ ଯାଇଛି, ସେ ହିଁ ସମସ୍ତ ପ୍ରଶ୍ନର ଉତ୍ତରଦାୟୀ ହୋଇଥିବାରୁ ମଧ୍ୟ କର୍ମୀ ସମର୍ଥକ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟସେବା କଥା ଚିନ୍ତା ନକରି ଭୁଆଁ ବୁଲାଇଲେ, ନିଜ ଅପାରଗତା ଛୁପାଇବାକୁ ଅପଚେଷ୍ଟା କଲେ। ଏହି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ କେବଳ ତାଳଚେରବାସୀ ନୁହେଁ, ଆଖପାଖ ଚାରି ପାଞ୍ଚଟି ଜିଲ୍ଲାବାସୀ, ପ୍ରାୟତଃ 15-20 ଲକ୍ଷ ଜନସାଧାରଣ ଉପକୃତ ହେବେ। ଆଗାମୀ ଦିନରେ ଘଣ୍ଟପଡ଼ା ପଞ୍ଚାୟତ ସହିତ ପଞ୍ଚାୟତର ସଚେତନତା, ନାଗରିକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ତାଳଚେର ଓ ପୌରାଞ୍ଚଳ ଅନ୍ୟ ପଞ୍ଚାୟତର ଗ୍ରାମବାସୀଙ୍କ ସରକାର ଓ ତାଳଚେର ପ୍ରତି ବୈମାତୃକ ମନୋଭାବ ଅବଗତ କରାଇ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଏକ ଜନ ଆନ୍ଦୋଳନ ରୂପ ଦେବା ପାଇଁ ପ୍ରୟାସ ଜାରି ରଖିବ। ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଜୟ ମା ହିଙ୍ଗୁଳା, ଜୟ ତାଳଚେର।
ସରକାର ଏଠି ସମ୍ପୂର୍ଣ୍ଣ ଭାବେ ଠକି ଦେଇଛନ୍ତି। ଯଦି ଏଇ ଠକାମିରେ ଯଦି ଶିକାର ହେଇଛନ୍ତି, ତାହେଲେ ଆମେ କହିବା ଯେ ୟାକୁ କେବଳ ଆମ ଜନପ୍ରତିନିଧିଙ୍କ ଅପାରଗତା ଓ ଆନ୍ତରିକତା ଅଭାବ ଯୋଗୁଁ ଆମେ ଆଜି ସେ ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ସେମାନେ କେଉଁଠି ନା କେଉଁଠି ଆମର ଯଦି ମନେ ପକାଇବା, ଆଜି ସରକାର ଯେ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ୟାକୁ ନାମକରଣ କଲେ। ପବିତ୍ର ମୋହନ ନାମକରଣ କଲା ପରେ ଯଦି ପବିତ୍ର ବାବୁଙ୍କ ପାଖକୁ ଯିବା, ଯେତେବେଳେ ତାଳଚେରରୁ ସେ ନିର୍ବାଚିତ ହେଇନା ପବିତ୍ର ବାବୁ ଯାଇଥିଲେ, ତିନି ଥର ନିର୍ବାଚନ ହେଇଥିଲା, ଗଲା ପରେ ଉପକୂଳିଆକୁ ପଛରେ ପକେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବନିବା ମାନେ ବନିପାରିଥିଲେ ଏବଂ ସେଠି ଦବଦବା ରଖିପାରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟ ଆଉ ମାନେ ବଡ଼ ଦୁଃଖର ବିଷୟ, ଆଜି ଆମର ଯେଉଁ ତିନିଟା ଏଇ ଦୁଇ ଦୀର୍ଘ ଦିନ ହେବ ଯେଉଁମାନଙ୍କ ହାତରେ ଶାସନଭାର ଅଛି, ସେମାନେ ତିନି ତିନି ଥର ଜିତିଲା ପରେ ବି, ସେମାନେ ତିନି ତିନି ଥର ଜିତିକି ଗଲା ପରେ ବି ଆମର କୌଣସି ଆଜି ପର୍ଯ୍ୟନ୍ତ ବିକାଶ କ୍ଷେତ୍ରରେ ସେତେଟା ଆମେ ଉନ୍ନତି କରିପାରିଲେ ନାହିଁ କି ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ଚାଲିପାରିଲା। ଆମେ 21 ପଞ୍ଚାୟତ ବୁଲିଥିଲୁ, ଆଉ ପୁଣି ଆପଣମାନଙ୍କ ସହ ଆପଣମାନଙ୍କ ଇଏରେ ଯାଇଥିବୁ। ଆପଣମାନଙ୍କ ସହଯୋଗ ପାଇଁ ଆମେ ସମସ୍ତ ପଞ୍ଚାୟତକୁ ଯିବୁ। ସମସ୍ତ ପଞ୍ଚାୟତକୁ ଯାଇ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ପୁଣି ରାଜରାସ୍ତାକୁ ଆସିବା, ସରକାରକୁ ଏ କାର୍ଯ୍ୟକ୍ରମ ଚଲାଇବା ପାଇଁ, ମେଡ଼ିକାଲ କଲେଜ ଚଲାଇବା ପାଇଁ ବାଧ୍ୟ କରିଦେବା। ଜୟ ମା ହିଙ୍ଗୁଳା।